ହରିନାମେ କି ରସ ଅଛି, ହରିନାମେ କି ରସ ଅଛି, ତାକୁ ପାନ କଲା ଲୋକ ସିନା ଜାଣିଛି। ହରିନାମେ ସେ ସନ୍ଦେହଟା କ'ଣ?
କହିଲେ।
ପ୍ରଭାକର, ଆଜି ମାର୍ଥା ବାବୁ କହୁଥିଲେ, ଇଏ 10-15 ଧାଡ଼ି ଭାଗବତ ତ ଘୋଷିଦେଲେ ପାଲା ହେଇଗଲା। ଯିଏ ଭାଗବତ ଜାଣିନେଇ, ଭାଗବତ ସହିତ ଯାହାର ସମ୍ବନ୍ଧ ନାହିଁ, ମୁଁ ତାକୁ ମଣିଷ ବୋଲି ଭାବେ ନା। ଏ ପୁଏ, ମିଛରେ କଣ ସେଦିନ ଆର୍ଯ୍ୟ ମନୀଷୀ ମାନେ ଉଦାତ୍ତ କଣ୍ଠରେ କହିଲେ?
କଣ କହିଲେ?
ଇଏ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ। ହେ ମୋର ମେଣ୍ଢାଶାଳ ଗ୍ରାମର ମୋର ସମସ୍ତ ଯୁବକ ଭାଇମାନେ, ମୋର ବର୍ଷିଆନ ମୁରବୀ ମାନେ, ଦୂରରେ ଥାଇ ଯଦି ପାଲା ଶୁଣୁଥା ମୋ ମା ମାନେ, ମୁଁ ଆଜି ଏତିକି ହାତ ଯୋଡ଼ିକିରି କହିକିରି ଯିବି, ଯାହା କରୁଛ କର, ପ୍ରତିଦିନ ବେଶୀ ନହେଲା ନାହିଁ, ଘରେ ଗୋଟିଏ ଅଧ୍ୟାୟ ଭାଗବତ ନିହାତି ପଢା ହଉ, ତେବେ ଯାଇ ସେ ପରିବାର ଭିତରେ ଦେଖିବେ କିଛି ଝାମେଲା ହବନି, କିଛି ଦୁଃଖ ରହିବ ନାହିଁ, ସେ ଘରେ ସବୁ ଆନନ୍ଦମୟ ହେଇଯିବ ପରିବେଶ। ମୁଁ କାହିଁ କହୁଛି?
କାହିଁକି?
ପ୍ରଭୁ ମନ ଭିତରେ କଣ ଭାବିଲେ କି?
କଣ ଭାବିଲେ?
ଇଏ ଗୋବିନ୍ଦ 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 ପଦୁଗ ସେ ମକରନ୍ଦ ପାନ
କେମିତି ହଉଛି?
ଆଜ୍ଞା, ପ୍ରଭୁଙ୍କ ମନ ଭିତରେ ଗୋଟେ ଭାବନା ବସା ବାନ୍ଧିଛି।
ଜାଗ୍ରତ ହେଲା ସନ୍ଦେହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ନାରୀ।
ପ୍ରଭୁ ମନ ଭିତରେ ଭାବିଲେ, କହିଲେ ମୋରି ପାଦରୁ ସେ କେମିତିଆ ମକରନ୍ଦ ଝରୁଛି, ସେ ବିଶ୍ୱକୁ ଆନନ୍ଦ ଦବା ସହିତ ମୋ ନିଜ ଏରିଆ ଲୋକ, ନିଜ ଏରିଆ ଲୋକ ନୁହଁ,
ଆଉ ନିଜ, ଆମ ଏ ନିଜ ଏରିଆ।
ମାନେ ବୁଝୁଛନ୍ତି, ନିଜ ଏରିଆ ଲୋକ ମୋ ପାଦରୁ ଝରୁଥିବା ମକରନ୍ଦକୁ ଆସ୍ୱାଦନ କରି ଆହ୍ଲାଦ ହେଲେଣି, ମୁଁ ତ କାହିଁ ଜାଣିପାରୁନି।
ସେଟା କୋଉ ଆଇସ୍କ୍ରିମ ବେଲି?
ସେ ମକରନ୍ଦ ମିଠା କି ସେ ମକରନ୍ଦ କଷା, କି ସେ ମକରନ୍ଦ ପିତା, ମୁଁ ତ କିଛି ଜାଣିପାରିଲି ନାହିଁ।
କି ଖଟା,
ଏ ପୁଅ, ଯୋଉ ଆଶିଷ ବାଚକ ମଙ୍ଗଳାଚରଣ ଶ୍ଲୋକ ଲେଖିଥିଲି, ଗୋସ୍ୱାମୀ ବିଲ୍ୱ ମଙ୍ଗଳଜୀ ମହାରାଜ କହିଲେ, ବିହାୟ ପୀୟୁଷ ରସ ମୁନେଶ୍ୱରା ମାତଙ୍ଘି ରଜରାଜୀବ।
କଣ କଲେ?
ମୋ ପାଦରୁ ଝରୁଥିବା ମକରନ୍ଦକୁ ସେ ପାନ କରି ଆହ୍ଲାଦ ହଉଛନ୍ତି, ଅନ୍ତତଃ ପକ୍ଷେ ମୁଁ ଟିକେ ଜାଣିବିନି?
ଚାଖନ୍ତି ଟିକେ।
ସେ କେମିତିଆ ମିଠା, କିଏ ସେ ଖଟା, କି ସେ ଲୁଣିଆ, ମୁଁ ଟିକେ ଆଜି ଦେଖିବି।
ଚାଖିବି।
ପ୍ରଭୁ କଣ କଲେ?
କଣ କଲେ?
ଗୋସ୍ୱାମୀ ବିଲ୍ୱ ମଙ୍ଗଳଜୀ ମହାରାଜ ଆଉ ଗୋଟାଏ ଶ୍ଲୋକ ଲେଖିଲେ।
କହିଲେ, କଣ କହିଲେ?
ପ୍ରଭୁ କଣ କଲେ?
କଣ କଲେ?
ପୁଅରେ, କରାର ବିନ୍ଦେ ନ ପଦାର ବିନ୍ଦମ ମୁଖାର ବିନ୍ଦେ ନ ବିନିବେଶିତେନ।
ଆଜ୍ଞା।
ସନ୍ଥମାନେ ସବୁବେଳେ, ହେ ମୋର ଗୁଣୀ ଗଣାଗ୍ରଣୀୟ ସମସ୍ତ ସଜ୍ଜନ ମାନେ ସବୁବେଳେ କେବଳ ଭଲ କଥା ହିଁ ଚିନ୍ତା କରନ୍ତି। ଆଜ୍ଞା, ଗୋସ୍ୱାମୀଜୀ କହିଲେ, କହିଲେ କର କହିଲେ ହସ୍ତ, ଅରବିନ୍ଦ କହିଲେ ପଦ୍ମ, କର ରୂପକ ପଦ୍ମରେ ପଦାରବିନ୍ଦମ, ପାଦ ରୂପକ ପଦ୍ମକୁ ମୁଖାରବିନ୍ଦେନ, ମୁଖ ରୂପକ ପଦ୍ମରେ ବିନିବେଶିତେନ, ମୁଖ ପଦ୍ମରେ ନେଇ ଭର୍ତ୍ତି କଲେ।
କଣ କହିଲେ? କର ହସ୍ତ, ପଦ୍ମ, ପଦାରବିନ୍ଦମ, ବିନ୍ଦେନ, କଣ କଲେ?
କାହିଁକି?
କାହିଁକି?
ଚାଖିବେ।
ନା, ମୋ ପାଦରୁ ମକରନ୍ଦ ଝରୁଛି, ସମସ୍ତେ ପିଇକିରି ଆନନ୍ଦ ହେଲେଣି, ମୁଁ ଜାଣିପାରୁନାହିଁ।
ଚାଖିବି। ଜାଣିପାରୁନି।
କିଏ ପୁରାଇଲେ ପାଟିରେ? ନନ୍ଦ ନନ୍ଦନ ଯଶୋଦା ଜୀବନ ଓରଫ ଖଗେଶ୍ୱର ସେବ୍ୟ।
ଭଗବାନ ବେଶ ଉରଫା ଓ ଏ ଏଟା କଥାରେ
ଖଗେଶ୍ୱର ସେବ୍ୟ।
ଏ ପୁଅ, ପୁରାଇଲା ପାଟିରେ।
ଓହୋ, ପାଟିରେ ପୁରେଇଲେ।
କଣ ଘଣ୍ଟେ ଚୁଚୁମିଲେ?
ଦେଢ ଘଣ୍ଟା ହେଲା ନାଇଁ ଟାଇନି, ଗୋଟେ
ହେ, କଣ 2 ଘଣ୍ଟା?
ନା କିଛି ହେଲା ନାହିଁ ଆଉ
ବେଳା
କଣ 3 ଘଣ୍ଟା?
ସେଥିରେ ପାଇଲା ନାହିଁ।
ଇଏ 4 ଘଣ୍ଟା ଧରି ତାକୁ ଚୁଚୁମିଲେ।
କେମିତି ହଉଛି, ନାଡି ଛିଣ୍ଡି ଯିବଟି।
ଇଏ 4 ଘଣ୍ଟା ଧରି ଚୁଚୁମିବା ପରେ ଥକା ମାରି ଛିଡା ହେଲେ। କହିଲେ, ହେ, ଇଏ କିଛି ନୁହଁ,
ଇଏ କଥା କଣ?
କିଛି ନୁହଁ।
ନା ମିଠା ଲାଗୁଛି,
ନା ତ,
ନା ପିତା,
ନା କଷା ଲାଗୁଛି,
ନା ତ,
ନା ପିତା ଲାଗୁଛି ନା ଲୁଣିଆ ଲାଗୁଛି?
ନା ପିତା ଲାଗୁଛି, କିଛି ତ ଲାଗୁନାହିଁ।
ନା ନା ନା।
ଏଇ କଥା ମନ ଭିତରେ ଚିନ୍ତା କରି ନନ୍ଦ ନନ୍ଦନ ଯଶୋଦା ଜୀବନ ଓରଫ ଖଗେଶ୍ୱର ସେବ୍ୟ
କଣ କଲେ?
ପାଟିରୁ ପାଦର ବୃଦ୍ଧାଙ୍ଗୁଷ୍ଠିକି କାଢିଲେ।
କାଢିଦେଲେ ଆଉ କାଢିଦେଲେ ଆଉ।
କାଢିଲେ।
ସିନା କାଢିଲେ, କିନ୍ତୁ ଦାନ୍ତରେ ତ ଦାନ୍ତ ଆଉ ଜାବି ହଉନାହିଁ। କାହିଁକି ଆଜ୍ଞା?
କାହିଁ ଜାବି ହେଲାନି?
ଗୋପରୁ ବୃନ୍ଦାବନ ଆସିବା ବାଟରେ ପାଦରେ ଯେତେ ବାଲି ଲାଗିଥିଲା, ମକରନ୍ଦ ଲୋଭରେ ଚୁଚୁମୁ ଚୁଚୁମୁ
ସବୁ ପଇଛି ଆଉ।
ପାଟିରେ ପାଟିଏ ବାଲି ହେଇଗଲାଣି।
ସବୁ ପାଟିରେ ପଇଛି। ଏ ପୁଅ, ଇଏ କଣ ଜାଣିବେ?
ଇଏ କଣ ଜାଣିବେ?
ହରିନାମେ କି ରସ ଅଛି, ହରିନାମେ କି ରସ ଅଛି, ତାକୁ ପାନ କଲା ଲୋକ ସିନା ଜାଣିଛି। ହରିନାମେ କହିଲେ, ହେ, କିଛି ହେଲା ନାହିଁ, କିଛି ହେଲା ନାହିଁ, ଆଉ ତ ଦାନ୍ତ ଜାବି ହଉନାହିଁ।
କିଛି ରସ ନାହିଁ ରେ। ଏ ନା,
ନା ନା,
ଇଏ ମକରନ୍ଦକୁ ଥୁ, ଏ ମକରନ୍ଦକୁ ଥୁ।
ଇଏ ମକରନ୍ଦକୁ ଥୁ, ଇଏ ମକରନ୍ଦକୁ ଥୁ, ଇଏ ମକରନ୍ଦକୁ।
ସାଡକୁ ପକାନା, ସାଡକୁ ପକାନା, ପାପ ଲାଗିବ।
ପଡ଼ିଥାନ୍ତା, ପଡ଼ିଥାନ୍ତା ଏବେ ଆଉ ଏବେ ପଡ଼ିଥାନ୍ତା ଆଉ।
ସେଇ ଯୋଉ ବିଶ୍ୱ ଚିନ୍ତାମଣି ଭଗବାନ ବାଳ ମୁକୁନ୍ଦ ପରମ ବ୍ରହ୍ମ ମେଣ୍ଢାଶାଳ ଗ୍ରାମବାସୀ ମାନଙ୍କ ଆରାଧ୍ୟ ପରମ ବ୍ରହ୍ମ ବାସୁଦେବ
ହଁ ହଁ
ବାସୁଦେବ
କହିଥିଲେ ବାଲି ରଚ ରଚ ଥୁ। ସେଇ ବିଶ୍ୱ ଚିନ୍ତାମଣି ନବନୀଳ ନିନ୍ଦିତ କାନ୍ତିଧର ରସ ସାଗର ନାଗର ଭୂପବରମ, ସେଇ ଯୋଉ ବିଶ୍ୱ ଚିନ୍ତାମଣି ଆଜିର ତ୍ରିକାଳ ସନ୍ଧ୍ୟାରେ ତୃତୀୟ ରଜନୀର ଦ୍ୱିତୀୟ ପର୍ଯ୍ୟାୟରେ
ହେ ପ୍ରଭୁ।
ପର୍ଯ୍ୟାୟରେ
ସମବେତ ହୋଇଥିବା ମୋର ସମସ୍ତ ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମାନଙ୍କର ଉଭୟ ପକ୍ଷ ପାଲା ସମ୍ପ୍ରଦାୟର ତଥା ମେଣ୍ଢାଶାଳ ଗ୍ରାମର ସମସ୍ତ ଗ୍ରାମବାସୀ ମାନଙ୍କର ସକଳ ଇଷ୍ଟ କଷ୍ଟ ଖଣ୍ଡନ କରନ୍ତୁ, ସକଳ ବ୍ୟାଧି ଦୂରୀକରଣ କରନ୍ତୁ।
ବେଶ
ଏ ଗ୍ରାମରୁ ଅଗ୍ନିଭୟ, ଚୌର ଭୟ, ମହାମାରୀ ଭୟକୁ ଦୂରେଇ ଦେଇ ସମସ୍ତଙ୍କୁ ଧନ ଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ କରିବା ସହିତ ଅମୃତ ଦୃଷ୍ଟିରେ ମୋ ପ୍ରଭୁ ଟିକେ ଚାହିଁଥାଉ।
ବେଶ
ବାବା।
ଆଜି ଗୋସେଇଁ, ଆମ ଛୁଆ ଗୋସେଇଁ ବସା ଘରେ ଯାଇ କହୁଥିଲେ, କହିଲେ, ଆହା, ଇଏ ପ୍ରଭୁଙ୍କ ମହିମା ଅବର୍ଣ୍ଣନୀୟ।
ଅବର୍ଣ୍ଣନୀୟ।
ଏ ପୁଏ, ସମସ୍ତଙ୍କୁ ମୋ ମହାପ୍ରଭୁ ଟିକେ ଅମୃତ ଦୃଷ୍ଟିରେ ଚାହିଁଥାନ୍ତୁ। ସର୍ବେ ଆନନ୍ଦ ଏକବାର ହରି ହରି ବୋ। ଆରେ ଇଏ ତ୍ରିଶକ୍ତି ଭକ୍ତି ସୁଧା ଏଇ ଯୋଉ ଚ୍ୟାନେଲ,
ଆଜ୍ଞା। ଆଜ୍ଞା।
ଆମର ବାବୁ ଆସିଛନ୍ତି, ମୋ ପୁଅ ଆକାଶ ଆଇଛି, ସେ ମତେ ଜ୍ୱାଇଁ କରିବ ବୋଲି ଲାଗିଛି।
ହଁ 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 ହଁ, ଠିକ କଥା ଆଉ।
ଭାଗ୍ୟ, ଭାଗ୍ୟ, ଅଭାଗ୍ୟ। ନାଇଁ ସାରେ, ଦୁର୍ଭାଗ୍ୟ, ଦୁର୍ଭାଗ୍ୟ।
ର ର ର ର, ଆଜି ମତେ ଟେଲିଫୋନ କରୁଥିଲା, କହିଲା, ସାରେ, ଆପଣଙ୍କର ଆଜି କୋଉ ଥାକ?
ଟୁ ଟୁ
ମୁଁ କହିଲି ଦ୍ୱିତୀୟ ଥାକ, ନହେଲେ କାଲି ଯିବୁ। କିନ୍ତୁ ଆଜି ଆସି ପହଞ୍ଚିଲେ, ଯାହା ହଉ, ମୁଁ ମେଣ୍ଢାଶାଳ ଗାଁ ବାଲା ଭାବରେ ତମକୁ ସ୍ୱାଗତ କରୁଛି।
ଚା ଦେଇଛ?
ହଁ,
ଏ ର ର, ଯାହା ହଉ, ତମର ସାଧୁ ଉଦ୍ୟମ, ଯାହା ହଉ ତମେ ମାନେ ଆସି ଏ କାର୍ଯ୍ୟକ୍ରମକୁ ତମ କ୍ୟାମେରାରେ କଏଦ କରୁଛ।
ତାକୁ ମଧ୍ୟ ତମେ କ'ଣ ପାଖରେ ରଖିବ?
ଏ ନା ନା।
ସମସ୍ତଙ୍କୁ ତମେ ବାଣ୍ଟିବ।
ବିଶ୍ୱ ଦେଖିବ।
ସେଇ ବେଳରେ ତୁ 6 ଫୁଟିଆ ମୋ ଆଗରେ କାହିଁ ଛିଡ଼ା ହଉଛୁ?
ସେଇ
କଣ ଗୋଟେ କାମ କରିବ?
ଇରେ, ତୁ ମୋ ଆଗରେ ଛିଡ଼ା ହେଲେ ମୁଁ ତ ଆଉ ସେ କ୍ୟାମେରା ଭିତରକୁ ଯାଇପାରିବିନି।
ପ୍ରଭୁଙ୍କ ଉଦ୍ଦେଶ୍ୟ। ଆପଣ ଟିକେ ଆଡ଼େଇ ହେଇଯିବେ ଆଉ।
ସାଇଟି ହେଇଯିବେ।
ଦିଲା।
ଆଜ୍ଞା।
କାହିଁ ଛିଡ଼ା ହବୁ?
ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପଦଟିଏ ଭଜନ।
ଧୀର ବର କୌତୁକି ମୋର ଡେରି ଥିବେ ଶ୍ରୁତି।
କାଳିଆ ସୁନା।
ଆଜି ଅନଉ ଅନଉ ପାଲା ବିତେ 3 ରାତି।